ନମସ୍କାର ଫ୍ରେଣ୍ଡସ୍। ଏବେ ଏବେ ଆଧାର କାର୍ଡ଼ ନେଇକି UIDAI ତରଫରୁ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପୂର୍ବରୁ ଯଦି ଆପଣମାନଙ୍କର ଆଧାର କିଛି ଅପଡ଼େଟ୍ କରିବାର ଅଛି ବା କରେକ୍ସନ୍ କରିବାର ଅଛି, ଯେମିତି ଆପଣଙ୍କର ହେଉଛି ନେମ୍ ହେଉ କିମ୍ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଉ କିମ୍ବା ଆପଣଙ୍କର ହେଉଛି ଆଡ୍ରେସ୍ କିମ୍ବା ଆପଣ ଫଟୋ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ମୋବାଇଲ୍ ନମ୍ବର ଲିଙ୍କ୍ କରିବାକୁ ଚାହୁଁଛନ୍ତି, ଆପଣ ଏସବୁ କାମ କରିବା ପାଇଁ ଆପଣମାନଙ୍କୁ ଆଧାର ସେବା କେନ୍ଦ୍ର କିମ୍ବା CSC ସେଣ୍ଟରକୁ ଯିବାକୁ ପଡ଼ୁଥିଲା କିମ୍ବା ଆପଣମାନେ UIDAI website ଯାଇକରି ସେଠାରେ ଆପଣମାନେ ଆପଣ ବୁକିଂ କରୁଥିଲେ। ଯେଉଁ ଡେଟ୍, ଯେଉଁ ଟାଇମ୍ ରଖୁଥିଲେ, ସେଇ ଡେଟ୍ ଟାଇମ୍ରେ ଆପଣମାନେ ଆଧାର ସେବା କେନ୍ଦ୍ର ଯାଇକରି ସେଠାରେ ଆପଣଙ୍କର ଆଧାର କାର୍ଡ଼ରେ କିଛି ଅପଡ଼େଟ୍ ବା କରେକ୍ସନ୍ କରୁଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏବେ UIDAI ତରଫରୁ ଆଧାର କାର୍ଡ଼ ବହୁତ କିଛି ଚେଞ୍ଜେସ୍ କରାଯାଇଛି। ଏବେ ଆପଣମାନେ ଘରେ ବସିକି ଆପଣଙ୍କ ଆଧାର କାର୍ଡ଼ରେ କରେକ୍ସନ୍ କରିପାରିବେ, ଅପଡ଼େଟ୍ କରିପାରିବେ, ତା ସହିତ ମୋବାଇଲର ଲିଙ୍କ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ କେମିତି କରିବେ ଆଉ ପ୍ରୋସେସିଂ କ'ଣ, ସବୁ କିଛି ଡିଟେଲ୍ସ ଆପଣଙ୍କ ଭିଡ଼ିଓ କହିବି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଆପଣଙ୍କର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ପୁଣି ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଯେମିତି SBI bank ତରଫରୁ ହେଉ କିମ୍ବା ପୋଷ୍ଟ ଅଫିସ୍ ତରଫରୁ ଯେମିତି ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ସୁବିଧା ଦିଆଯାଉଛି, ସେମ୍ ଟାଇପ୍ର ଆଧାର କାର୍ଡ଼ ଏବେ ଡୋର୍ ଷ୍ଟେପ୍ ସୁବିଧା ଦିଆଯାଉଛି। ହଁ ଫ୍ରେଣ୍ଡସ୍, ଏବେ ଆପଣମାନେ ଘରେ ବସିକି ଆପଣମାନେ ବୁକିଂ କରିପାରିବେ, ଆପଣ କେଉଁ ଡେଟ୍ରେ ଆଉ କେଉଁ ଟାଇମ୍ରେ ଆପଣ ଆଧାର କାର୍ଡ଼ କରେକ୍ସନ୍ ଆଉ ଅପଡ଼େଟ୍ କରିପାରିବେ। ହଁ ଫ୍ରେଣ୍ଡସ୍, ପୂର୍ବରୁ ଏ ସୁବିଧା ନଥିଲା। ପୂର୍ବରୁ ଆପଣ ଯେତେବେଳେ ଆପଣ ବୁକିଂ କରୁଥିଲେ, ଆପଣ ଯେଉଁ ଡେଟ୍, ଯେଉଁ ଟାଇମ୍ ରଖୁଥିଲେ, ସେଇ ଡେଟ୍ ଟାଇମ୍ରେ ଆପଣମାନଙ୍କୁ ଆଧାର ସେବା କେନ୍ଦ୍ର ଯିବାକୁ ପଡ଼ୁଥିଲା ଆଉ ସେଠାରେ ଆପଣମାନେ ଆଧାର କାର୍ଡ଼ କିଛି ଅପଡ଼େଟ୍ ବା କରେକ୍ସନ୍ କରିପାରୁଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏବେ ଆପଣମାନେ ଡୋର୍ ଷ୍ଟେପ୍ ମାଧ୍ୟମରେ ଆପଣଙ୍କ ନିୟର ଆଧାର ସେବା କେନ୍ଦ୍ରରୁ ଆପଣ ଯେକୌଣସି ଅଫିସର ଡକେଇ ପାରିବେ ଏବଂ ସେ କ୍ୟାମ୍ପ ବସେଇକି ଆପଣ ଆଧାର କାର୍ଡ଼ ଯେକୌଣସି ଅପଡ଼େଟ୍ ଅଛି କିମ୍ବା କରେକ୍ସନ୍ ଅଛି କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ସେଇ ଅପଡ଼େଟ୍ ଏବେ UIDAI ତରଫରୁ ନୂଆ ନୂଆ ଲାଗୁ କରାଯାଇଛି। ସେଥିପାଇଁ ସମସ୍ତ ଡିଷ୍ଟ୍ରିକ୍ଟରେ ଏଇ ଅପଡ଼େଟ୍ ଲାଗୁ କରାଯାଇ ନାହିଁ। ଆପଣ ପିନ୍କୋଡ଼୍ ଦ୍ୱାରା ଚେକ୍ କରିପାରିବେ ଆପଣଙ୍କ ଏରିଆରେ ଏଇ ସର୍ଭିସ୍ ଲାଗୁ ଅଛି ନା ଲାଗୁନାହିଁ। ଯଦି ଆପଣ ସର୍ଭିସ୍ ଲାଗୁ ଅଛି, ତାହେଲେ ଆପଣମାନେ ଘରେ ବସିକି ଆପଣ ଆଧାର କାର୍ଡ଼ରେ ଯେକୌଣସି ଅପଡ଼େଟ୍ ବା କରେକ୍ସନ୍ କରିପାରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆପଣ କହିଦେଉଛି କେମିତି ଆପଣ ଚେକ୍ କରିପାରିବେ ଆପଣଙ୍କ ଏରିଆରେ ଆଧାର କାର୍ଡ଼ ଡୋର୍ ଷ୍ଟେପ୍ ସୁବିଧା ଲାଗୁ କରାଯାଇଛି, ଲାଗୁ କରାଯାଇ ନାହିଁ। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ ହେଉ କି ଡେସ୍କଟପ୍ ମାଧ୍ୟମରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ, UIDAI ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଫାଷ୍ଟ ୱେବସାଇଟ୍ ହେଉଛି uidai.gov.in। ଏଇ ୱେବସାଇଟ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଫାଷ୍ଟ ଇଂଲିଶ ଚୁଜ୍ କରିନେବେ। ନେକ୍ସଟ ଆପଣ ତଳୁ ସ୍କ୍ରୋଲ୍ କରିବେ। ଏ ପପ୍ ଅଛି, ପପଟି ହଟେଇ ନେବେ। ନେକ୍ସଟ ଆପଣ ଦେଖିବେ ହେଉଛି ବୁକ୍ ଆନ୍ ଆପଏଣ୍ଟମେଣ୍ଟ, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ସିଲେକ୍ଟ ସିଟି ବା ଲୋକେସନ୍ ଚୁଜ୍ କରିବେ। ଆପଣ ଯେଉଁ ଏରିଆରେ ଅଛି, ଆପଣ ଚୁଜ୍ କରିନେବେ। ନେକ୍ସଟ ଅଛି ପ୍ରୋସିଡ୍ ଟୁ ବୁକ୍ ଆପଏଣ୍ଟମେଣ୍ଟ, ଆପଣ କ୍ଲିକ୍ କରିବେ। ନେକ୍ସଟ ଫାଷ୍ଟ ଆସିଯାଉଛି ବୁକ୍ ଅନଲାଇନ୍ ଆପଏଣ୍ଟମେଣ୍ଟ ଆଟ୍ ଆଧାର ସେବା କେନ୍ଦ୍ର। ଯଦି ଆପଣ ଆପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣମାନେ ଯେଉଁ ବୁକିଂ କରିବେ, ତାହେଲେ ଆପଣ ଆଧାର ସେବା କେନ୍ଦ୍ର ଯିବାକୁ ପଡ଼ିବ। ସେଠାରେ ଆପଣମାନେ ଆପଣ ଆଧାର କାର୍ଡ଼ ଯାହା ବି ଭୁଲ ଅଛି ବା କରେକ୍ସନ୍ କରିବାକୁ ଆପଣ କରିପାରିବେ। ନେକ୍ସଟ ତଳକୁ ଆସିଯାଉଛି ଆଧାର ସ୍ପେଶାଲ ସର୍ଭିସ୍ କ୍ୟାମ୍ପ, ଯାହାକି ଏଇ ସର୍ଭିସଟି ନୂଆ ଲାଗୁ କରାଯାଇଛି। ଆପଣ ଆପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ନ୍ୟୁ ସର୍ଭିସ୍ ଯାଉଛି, ମ୍ୟାନେଜ୍ ସର୍ଭିସ୍ ଯାଉଛି। ଏଠି ଆପଣଙ୍କର ଆସିଯାଉଛି ଏଣ୍ଟର ଏରିଆ ପିନ୍କୋଡ଼୍। ଏଠି ଆପଣଙ୍କର ପିନ୍କୋଡ଼୍ ଦେବେ। ଯଦି ଆପଣଙ୍କ ଏରିଆରେ ଆଭେଲେବୁଲ୍ ଥିବ, ଆପଣ ଚେକ୍ ଆଭେଲେବୁଲ୍ କ୍ଲିକ୍ କରିବେ। ଏଠି ଆସିଯାଉଛି ଆଧାର ସ୍ପେଶାଲ ସର୍ଭିସ୍ not available. ଯଦି ଆପଣଙ୍କ ଏରିଆ ଲାଗୁଥିବ, ତାହେଲେ ଆପଣମାନେ ନେକ୍ସଟ କ୍ଲିକ୍ କରିକି ଆପଣ ନେଇପାରିବେ, ଯାହାକି ଆପଣଙ୍କ ଘରକୁ ଆଧାର ସେବା କେନ୍ଦ୍ର ଲୋକ ଆସିକରି ଆପଣ ଆଧାର କାର୍ଡ଼ ଯାହା ବି କରେକ୍ସନ୍ କରିବାର ଅଛି, ଅପଡ଼େଟ୍ କରିବାର ଅଛି, ଆପଣ କରିପାରିବେ। ଯାହାକି ଏବେ ନୂଆ ସର୍ଭିସ୍ ଲାଗୁ କରାଯାଇଛି, ଯେଉଁଥିପାଇଁ କି କିଛି ଏରିଆ ଲାଗୁ କରାଯାଇଛି ଆଉ କିଛି ଏରିଆ ଲାଗୁ କରାଯାଏ ନାହିଁ। ବହୁତ ଜଲ୍ଦି ସମସ୍ତ ଏରିଆ ଲାଗୁ କରାଯିବ। ଆପଣ ଚେକ୍ କରି ଜାଣିପାରିବେ ଆପଣଙ୍କ ଏରିଆରେ ଆଧାର କାର୍ଡ଼ ସ୍ପେଶାଲ ସର୍ଭିସ୍ ଲାଗୁ ହେଇଛି ନା ହେଇନାହିଁ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଚେକ୍ କରି ଜାଣିପାରିବେ ଆପଣଙ୍କ ଏରିଆରେ ଆଧାର କାର୍ଡ଼ର ଡୋର୍ ଷ୍ଟେପ୍ ସର୍ଭିସ୍ ଲାଗୁ କରାଯାଇଛି, ଲାଗୁ କରାଯାଏ ନାହିଁ। ଯଦି ଲାଗୁ କରାଯାଇଛି, ତାହେଲେ ଆପଣମାନେ ନେକ୍ସଟ ପ୍ରୋସେସିଂରେ ଆପଣ ବୁକିଂ କରିପାରିବେ ଏବଂ ଆପଣମାନେ ଯେଉଁ ଆଧାର କେନ୍ଦ୍ରରେ ବୁକିଂ କରିଥିବେ, ସେଇ ଅଫିସରୁ ପିଲା ଆସି କ୍ୟାମ୍ପ ପକେଇକିରି ଆପଣ ଆଧାର କାର୍ଡ଼ ଯାହା କରେକ୍ସନ୍ କରିବାର ଅଛି କି ଅପଡ଼େଟ୍ କରିବାର ଅଛି, ଆପଣ ଅପଡ଼େଟ୍ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ। Take care and good bye.